ଆବାସ ଯୋଜନାରେ ଅନିୟମିତତା, ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ବାରମ୍ବାର ଘର ଖଣ୍ଡିଏ ପାଇଁ ଦୌଡ଼ି ଦୌଡ଼ି ନୟାନ୍ତ ହେବା ପରେ ବି ଘର ମିଳୁନି। ଏହାର ବାସ୍ତବ ରୂପ ଦେଖିବାକୁ ମିଳିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତରେ। ଏହି ପଞ୍ଚାୟତରେ ଅନେକ ହିତାଧିକାରୀ, କିନ୍ତୁ ଆବାସ ଯୋଜନା ପାଇବାରୁ ଏମାନେ ବଞ୍ଚିତ।
ବାଟମାରଣା ହେଉଛି ଆବାସ ଯୋଜନା। ପ୍ରକୃତ ହିତାଧିକାରୀ ଯୋଜନା ପାଇବାରୁ ବଞ୍ଚିତ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ସାଲେପୁର ବ୍ଲକ ନାନ୍ଦୋଳ ପଞ୍ଚାୟତରୁ। ପଞ୍ଚାୟତରେ ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ନାନ୍ଦୋଳ ଗାଁର ଜୟନ୍ତୀ ସ୍ୱାଇଁ, ମଞ୍ଜୁ ଭୋଇ, ଜ୍ୟୋତିଲତା ଭୋଇ ଓ ମମତା ଦାସଙ୍କୁ ଆଜି ପର୍ଯ୍ୟନ୍ତ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନାହିଁ। ଝାଟିମାଟି ଘର, ପାଲ ତଳେ କଟୁଛି ଏମାନଙ୍କ ଜୀବନ।
ମରିଗଲେଣି, ମୂଲ ନାଗି ଚଳୁଛୁ ମା ଝିଅ। ଆଉ ଇନ୍ଦିରା ଆବାସ ଘର କେହି ବଖରାଇ କରିଦେଉନାହାନ୍ତି, ଏଇ ଚାଳ ଘରେ ରହିଛୁ, ଡେଲି ମୂଲ ନାଗି ଚଳୁଛୁ ଛୁଆଙ୍କୁ। ଆଉ
ସରପଞ୍ଚକୁ କହି କହି ସରପଞ୍ଚ ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଘର ଖଣ୍ଡିଏ ଦେଲାନି। ଆଉ ଆମେ ମା ଝିଅ ମୂଲ ନାଗିଲେ ଚଳିବୁ। ଆଉ ବଢ଼ିଲା ଝିଅକୁ ଘରେ ନେଇକିରି ମୁଁ ଭଙ୍ଗା କୁରିଆରେ ପଡ଼ି ରହିଛି। ଆଜି ପର୍ଯ୍ୟନ୍ତ ଇନ୍ଦିରା ଆବାସ ଖଣ୍ଡେ ଦେଲେନି କି ଘର କାନ୍ଥ ଭାଙ୍ଗିଗଲା, ଜରି ଖଣ୍ଡେ ବି ଦେଲେନି।
ମୋ ସ୍ୱାମୀ ଏଇ ବର୍ଷ ଦେଢ଼ ବର୍ଷ ହେଲା ଚାଲିଗଲେ। ଚାଲିଗଲା ପରେ ମୁଁ ଏଇ ଭଙ୍ଗା କାଦୁଅ ଘରେ ପିଲା ଦୁଇଟାକୁ ନେଇ ପଡ଼ି ରହିଛି। ଆଉ ମେଘ ପାଣି କାଦୁଅ ବର୍ଷାରେ ବି କୁଆଡ଼େ ପିଲାମାନଙ୍କୁ ନେଇକି ଯାଏନି, ଏଇ କାଦୁଅ ପାଣିରେ ପଡ଼ିଛି। ପିଲାମାନେ କେମିତି ରହିବେ ସେଥିପାଇଁ ମୁଁ ସାହାଯ୍ୟ ମାଗୁଛି। ଗୋଟେ ଘର ଖଣ୍ଡେ ଶୀଘ୍ର ମୋତେ ମିଳିଲେ ମୁଁ ବହୁତ ଖୁସି ହେବି।
ସେହିପରି ନାନ୍ଦୋଳ ପଞ୍ଚାୟତର ଭାତପଡ଼ା ଗାଁର ମମତା ଦାସ ମଧ୍ୟ ଆବାସ ଯୋଜନାରୁ ବଞ୍ଚିତ। ତାଙ୍କ ଅବସ୍ଥା ନ କହିବା ଭଲ। ଜରି ପାଲ ତଳେ ରୋଷେଇ କରୁଛନ୍ତି, ସେଇଠି ବି ଜୀବନ କାଟୁଛନ୍ତି। ସରପଞ୍ଚଙ୍କଠାରୁ ଆରମ୍ଭ କରି ନେତା, ମନ୍ତ୍ରୀ ଆଉ ପ୍ରଶାସନକୁ ଜଣାଇଥିଲେ ମଧ୍ୟ ଆବାସ ଯୋଜନାରେ ଘର ଖଣ୍ଡେ ମିଳିପାରିନାହିଁ। ଅନ୍ୟପଟେ ସରପଞ୍ଚ କହିଛନ୍ତି, ଜିଲ୍ଲା ପ୍ରଶାସନ ଓ ବିଡିଓ ଏହାର ଉପଯୁକ୍ତ ତଦନ୍ତ କରି ହିତାଧିକାରୀଙ୍କୁ ଘର ଯୋଗାଇଦେବା ପାଇଁ ଅନୁରୋଧ କରିଛନ୍ତି।
10-12 ବର୍ଷ ହେଲାନି ଏମିତି ପଡ଼ିକି ରହିଛି। ମୋତେ ଘର ଖଣ୍ଡେ ମିଳିପାରୁନି। ମୋ ସ୍ୱାମୀ ତ ଦେହ ଖରାପ, ସ୍ୱାମୀ ତ କୁଆଡ଼େ ଯାଉନାହାନ୍ତି ଆସୁନାହାନ୍ତି, ମୁଁ କେମିତି ଚଳିବି କୁହ? କିନ୍ତୁ ରୋଷେଇ ଟିକେ କରିବା ପାଇଁ ବହୁତ ଅସୁବିଧା ହେଉଛି, ସେଥିରେ ବି କରିପାରୁନି ତ ବହୁତ ଅସୁବିଧା। ମୁଁ କେମିତି ରହିବି କୁହ? ଆପଣମାନେ ବୁଝିବେନି, କିଏ ବୁଝିବ?
କିଛି ଯୋଗ୍ୟ ଲୋକ ରହିଯାଇଛନ୍ତି, ତାଙ୍କର କ'ଣ ଅସୁବିଧା ମୋ ନଜରକୁ ସେସବୁ ଆସିଛି। ମୁଁ ତାକୁ ଉପରସ୍ଥ ପ୍ରଶାସନକୁ ଜଣେଇବି। ଜଣେଇଲା ପରେ ଯଦି ତାଙ୍କ ପାଇଁ କ'ଣ କରିହେବ ମୁଁ ଚେଷ୍ଟା କରୁଛି ସେମାନଙ୍କୁ କେମିତି ଘର ଦେଇହେବ। ପ୍ରକୃତରେ ଅସୁବିଧା ଭିତରେ ସେମାନେ ଅଛନ୍ତି।
ଖାଲି ଯେ ଏମାନେ ଆବାସ ଯୋଜନାରୁ ବଞ୍ଚିତ ତା ନୁହେଁ, ଏମାନଙ୍କ ଭଳି ନାନ୍ଦୋଳ ପଞ୍ଚାୟତରେ ଅନେକ ହିତାଧିକାରୀ ଆବାସ ଯୋଜନାରୁ ବଞ୍ଚିତ। ଏମାନଙ୍କୁ ପ୍ରଶାସନିକ ସ୍ତରରେ ଖୁବ୍ ଶୀଘ୍ର ଚିହ୍ନଟ କରାଯାଇ ତୁରନ୍ତ ଆବାସ ଯୋଜନାରେ ଘର ଯୋଗାଇଦେବା ପାଇଁ ଦାବି ହୋଇଛି। ସାଲେପୁରରୁ ପ୍ରଦୀପ ପରିଜାଙ୍କ ରିପୋର୍ଟ, ନ୍ୟୁଜ୍ 7।